ଦୁଇ ଦଫା ଦାବି ନେଇ ପଂଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀମାନଙ୍କ ପକ୍ଷରୁ ଚାଲିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଏକ ମାସ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିଖିଳ ଉତ୍କଳ ପଂଚାୟତ ନିର୍ବାହୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସଂଘର ସଭାପତି ସୁବାସ ଚନ୍ଦ୍ର କରଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆନ୍ଦୋଳନ ଫଳରେ ପଞ୍ଚାୟତରେ ହିତାଧିକାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅନୁଭବ କରି ଏଭଳି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ଏକ ମାସ ମଧ୍ୟରେ କୌଣସି ସମାଧାନ ନ ହୁଏ, ତେବେ ପୁଣି ଆସନ୍ତା ଅକ୍ଟୋବର ୭ ତାରିଖରୁ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ଉପସଭାପତି ଗୋପାଳ କିଶୋର ପଣ୍ଡା, ସାଧାରଣ ସମ୍ପାଦକ ଅଭୟ ଦାସ, ଯୁଗ୍ମ ସମ୍ପାଦକ ପ୍ରକାଶ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ନିକୁଞ୍ଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସଂଘ ତାର ଦାବି ରାଜ୍ୟ ସରକାର ନିକଟରେ ଦୁଇ ଗୋଟି ଦାବି ଉପସ୍ଥାପନ କରିଥିଲା। ବହୁବିଧ ରାଜ୍ୟ ସରକାର ସହିତ ଆଲୋଚନା ଜାରି ରଖିଥିଲା। ଯେତେବେଳେ ରାଜ୍ୟ ସଂଘ ଅନୁଭବ କଲା ଏ ଦାବି ପ୍ରସଙ୍ଗରେ ସରକାର ନୀରବ ରହୁଛନ୍ତି, ଆଖିଦୃଶିଆ ପ୍ରଗତି ହୋଇପାରୁନାହିଁ, ଅଲ୍ଟିମେଟମ୍ ଲେଟର, ଶେଷ ଚିଠି ଆମେ ରାଜ୍ୟ ସଂଘ ଦେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ସମଗ୍ର ବିଭାଗୀୟ ଦପ୍ତର, ସମସ୍ତ ଜିଲ୍ଲାପାଳ, ସମସ୍ତ 314 BDO ସମସ୍ତଙ୍କୁ ଦେଲା ଯେ ରାଜ୍ୟ ସଂଘ 7ରୁ 17 କଳା ବ୍ୟାଚ୍ ପିନ୍ଧିବ। 7ରୁ 17 ଭିତରେ ରାଜ୍ୟ ସରକାର ଯଦି ଯତ୍ନବାନ ନ ହୁଅନ୍ତି, 18ରୁ ଆମେ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ନୋଟିସ୍ ଦେଇଥିଲୁ। 15 ଦିନ ଆଗରୁ ନୋଟିସ୍ ଦେଇଥିଲୁ। ସେଇ ଅନୁସାରେ ଆମେ 7ରୁ 17 କଳା ବ୍ୟାଚ୍ ପିନ୍ଧିଲୁ। 18ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ସମଗ୍ର 30 ଜିଲ୍ଲାରେ ଆମର ଧାରଣା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନେ ଜାରି ରହିଲା। 23 ତାରିଖରେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟାର ପିଏମ୍ଜିରେ ଏକ ବିରାଟ ରାଲି କଲୁ। ସମଗ୍ର ଓଡ଼ିଶାର ସମସ୍ତ ପିଓ ଭାଇ ଭଉଣୀମାନେ ଯୋଗ ଦେଲେ। ଆମେ ସେ ଦାବିପତ୍ର ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କୁ ଦେଲୁ ଏବଂ ଆମର କାର୍ଯ୍ୟକ୍ରମ ଜାରି ରହିଲା। ଏହି ସମୟ ମଧ୍ୟରେ, ଆମ ଆନ୍ଦୋଳନ ଚାଲିବା ସମୟରେ ଆମେ ଚାରିଥର ବିଭାଗ ସହିତ, ଡିପାର୍ଟମେଣ୍ଟ ସଚିବଙ୍କ ସହିତ କଥା ହେଲୁ, ସନ୍ତୁଷ୍ଟ ହେଲୁ ନାହିଁ। ପଞ୍ଚମ ଥର ଆମେ ମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ, ମନ୍ତ୍ରୀଙ୍କ ଉପସ୍ଥିତିରେ ଆମେ ମଧ୍ୟ ଆଲୋଚନା କଲୁ, ଆମକୁ ସନ୍ତୁଷ୍ଟ ଲାଗିଲା ନାହିଁ। ଆମେ ଷଷ୍ଠ ଥର ମୁଖ୍ୟ ଶାସନ ସଚିବ ଦାବି ପ୍ରସଙ୍ଗରେ ଆଲୋଚନା କଲୁ, ଆମକୁ ଡାକିଲେ, ତାଙ୍କ ସହିତ ଆଶା ଫଳପ୍ରଦ ଆଶା ହେଲା ଏବଂ ଶେଷ ଚେଷ୍ଟା ଆମର ଜାରି ରହିଲା। ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଯେଉଁ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି ସମଗ୍ର ସରକାରୀମାନଙ୍କର, କର୍ମଚାରୀମାନଙ୍କର ଅଭାବ ଅସୁବିଧା ବୁଝିବା ପାଇଁ, ସେ ମିଟିଂରେ ଆମେ ଉପସ୍ଥିତ ହେଲୁ ରାଜ୍ୟ ସଂଘର ପିଓ ସଂଘ। ସେଠି ମଧ୍ୟ ଆମର ସମ୍ମାନୀୟ ଯାଜପୁର ବିଧାୟକ ଆମ ପାଇଁ ସେ ମଧ୍ୟ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ସେଠି ମୁଖ୍ୟ ଶାସନ ସଚିବ, ଆପଣଙ୍କ ବିଭାଗୀୟ ମନ୍ତ୍ରୀ, ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚିଫ୍ ଯିଏ ଅଛନ୍ତି ଫାଇନାନ୍ସ ମିନିଷ୍ଟର, ମନ୍ତ୍ରୀ ଜଗନ୍ନାଥ ସାରକା, SC ST minister Atanu Sabyasachi Nayak, ଆମର ପଞ୍ଚାୟତରାଜ ମନ୍ତ୍ରୀ, ସମସ୍ତଙ୍କ ବଡ଼ ଉଦାହରଣ ଆମ ସହିତ ଆଲୋଚନା ହେଲା। ସେମାନେ କହିଲେ, ଦାବି ଉପରେ ଆପଣମାନଙ୍କର ସରକାର ନିଶ୍ଚିତ ଭାବରେ ବିଚାର କରୁଛି, ଆପଣଙ୍କ ଅନୁପସ୍ଥିତ ସରକାର ଉପଲବ୍ଧି କରିଛି, ଜନସାଧାରଣଙ୍କ କ୍ଷତି ବହୁତ ହେଲାଣି, ପଞ୍ଚାୟତର ଭିତ୍ତିଭୂମି ଦୋହଲି ଗଲାଣି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଦାବି ପ୍ରସଙ୍ଗ ଯେହେତୁ ସରକାର ବିଚାରଧୀନ ରଖିଛନ୍ତି, ଆମକୁ ଏକ ମାସ ସମୟ ଦିଅନ୍ତୁ। ଏକ ମାସ ପରେ ଆପଣ ସାମ୍ବିଧାନିକ ସ୍ଥିତି ଅନୁସାରେ ଆପଣ ପୁଣି ମଧ୍ୟ ଆନ୍ଦୋଳନକୁ ଆସିବେ। ଆମେ ତାଙ୍କୁ ସମ୍ମାନ ଜଣାଇଲୁ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମସ୍ତଙ୍କ ପ୍ରସ୍ତାବକୁ ବିଚାରକୁ ନେଇକି ଆମେ ଗତକାଲି ମାନେ ଆମର ଶାସନ ସଚିବକୁ ଆମେ ଚିଠି ଲେଲୁ ଯେ ଆମର ଦାବି, ଆମର ଯେଉଁ ଆମେ କାର୍ଯ୍ୟକ୍ରମକୁ ଆମେ ଓହରିଲୁ। ସମଗ୍ର ଓଡ଼ିଶାର ପିଓମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ କାର୍ଯ୍ୟକ୍ଷେତ୍ରରେ କାଲିଠାରୁ, ଆସନ୍ତାକାଲି 10ଟା ସମୟରେ ସମଗ୍ର ଓଡ଼ିଶାର ପିଓମାନେ, 30 ଜିଲ୍ଲାର ପିଓମାନେ, ଆନ୍ଦୋଳନ ଯେଉଁମାନେ ଥିଲେ ସେମାନେ ଜଏନ୍ କରନ୍ତୁ। ଆମେ ଦାବି ପ୍ରସଙ୍ଗରେ ଅତ୍ୟନ୍ତ ସମ୍ବେଦନଶୀଳ ଅଛୁ। ସରକାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାର ଏହାକୁ ସହୃଦୟତା ସହିତ ବିଚାର ନ କରିବେ, ପୁଣି ଆମେ ଅକ୍ଟୋବର 7ରୁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ପିଓ ସଂଘର ଦୁଇ ଗୋଟି ଦାବି ଥିଲା। ପ୍ରଥମ ଦାବିଟି ଥିଲା ଯେ ତାର ଶିକ୍ଷାଗତ ଯୋଗ୍ୟତାକୁ +2ରୁ +3 କରିବା ଏବଂ ଲେବୁଲ୍ 5 ପରିବର୍ତ୍ତେ ଲେବୁଲ୍ 9କୁ ଆମକୁ ଉନ୍ନୀତ କରି ଲେବୁଲ୍ 9 ହାରରେ ଦରମା ଦେବା। ଦ୍ୱିତୀୟ ଦାବିଟି ଥିଲା, ଯେଉଁ ପିଓମାନେ 10 ବର୍ଷ ତାଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସଫଳ କରିଛନ୍ତି, ସେମାନଙ୍କ ପାଇଁ ନୂତନ ପଦବୀ ସୃଷ୍ଟି କରି ସେମାନଙ୍କୁ ପୂର୍ଣ୍ଣ ଭାବରେ ପଦୋନ୍ନତି ଦେବା। ଏଇ ଦୁଇଟି ମୁଖ୍ୟ ଦାବି ଆମର ଥିଲା ସରକାରଙ୍କ ନିକଟରେ। ତେଣୁ ଏଥିସକାଶେ ସରକାରଙ୍କ ନିକଟରେ ଆମେ ଆନ୍ଦୋଳନ କରିଥିଲୁ। ତାପରେ ମଧ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା ହେଇଥିଲା ଆମକୁ ଉଠାଇବା ପାଇଁ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ଚିଫ୍ ସେକ୍ରେଟାରୀ ମଧ୍ୟ ଆମକୁ ଡାକିଥିଲେ, ସେ କଥା ମଧ୍ୟ ଆମକୁ ଭଲ ଲାଗିନଥିଲା। ତାପରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏର ଯେଉଁ ସୁପାରିଶ, ସେଇଦିନ ଆମେ ସଂଘ ତରଫରୁ ଆମର ଏକ 7 ଜଣିଆ ଟିମ୍ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଉପସ୍ଥିତ ଥିଲେ। ସେଠି ମଧ୍ୟ ସବୁ ବିଭାଗର ମନ୍ତ୍ରୀ, ସଚିବ, ତା ସହିତ ଆମ ପାଇଁ ଆମ ସୁଖ ଦୁଃଖର ସାଥୀ ବା ଆମକୁ ଦୃଢ଼ ମନୋବଳ ଦେଇଥିବା ବିଧାୟକ, ଯାଜପୁରର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମଧ୍ୟ ଆମ ପାଇଁ ଲଢ଼ିଥିଲେ, କାରଣ ସେ ଜାଣିଥିଲେ ଗ୍ରାସରୁଟ୍ ଲେବୁଲରେ ପ୍ରକୃତ ପିଓମାନେ ହେଉଛନ୍ତି ଯୋଦ୍ଧା। ସରକାରଙ୍କର ସବୁ ଗରିବ କଲ୍ୟାଣ ଯୋଜନାର 18 ଗୋଟିରୁ 20 ଗୋଟି କାର୍ଯ୍ୟ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଏ ପିଓମାନେ ଖଟନ୍ତି ଏବଂ ସରକାର ଯେଉଁ ପ୍ରଶଂସାର ପାତ୍ର ହୁଅନ୍ତି, ସେଥିପାଇଁ ଏ ପିଓମାନଙ୍କର ଭୂମିକା ଅତୁଳନୀୟ। ଏ କଥା ସେ ମର୍ମେ ମର୍ମେ ଉପଲବ୍ଧି କରି ଆମ ପାଇଁ ଦୃଢ଼ତାର ସହ ସରକାରଙ୍କ ସହ ଲଢ଼ିଥିଲେ ଏବଂ ଏକ ମାସ ମଧ୍ୟରେ ଆପଣମାନଙ୍କର ଦାବି ପୂରଣ ହୋଇଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଜରିଆରେ। ତେଣୁ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ସୁପାରିଶକୁ ସମ୍ମାନ ଜଣାଇ, ମାନ୍ୟବର ବିଧାୟକଙ୍କୁ ସମ୍ମାନ ଜଣାଇ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସ୍ଥଗିତ ସଭାପତିଙ୍କର ଅନୁମତି କ୍ରମେ ରଖିଛୁ। ଏଇ ଏକ ମାସ ମଧ୍ୟରେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମ ଦାବିକୁ ଯତ୍ନବାନ ହୋଇ ପୂରଣ କରନ୍ତୁ। ଆଉ ଯଦି ଏକ ମାସ ମଧ୍ୟରେ ଆମର ଦାବି ପୂରଣ ନ ହୁଏ, ତାହେଲେ ପୁଣି ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ମାସଠାରୁ ପୁଣି ଏ ସଂଘ ଦୃଢ଼ତାର ସହ ଆହୁରି ଜୋରଦାର କରି ଆନ୍ଦୋଳନକୁ ଓହ୍ଲାଇବ, ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି।